କିଛି ଦିନ ନୀରବତା ପରେ ଆଳି ଅଞ୍ଚଳରେ ପୁଣି ଅଶାନ୍ତ ଦେଖାଦେଇଛି। ଦୁଇ ରାଜନୈତିକ ଦଳ ମଧ୍ୟରେ ବିବାଦ ପୁଣି ଥରେ ଦେଖାଦେଇଛି। ଗତ ଡିସେମ୍ବର ମାସ ନୂଆବର୍ଷ ତୋରଣକୁ ନେଇ ଉଭୟ ବିଜେଡି ଆଉ ବିଜେପି ମଧ୍ୟରେ ଛକାପଞ୍ଝା ଦେଖାଦେଇଥିଲା। ଫଳରେ ବ୍ୟାନର ମରାକୁ ନେଇ ଆଳି ବଜାର ପ୍ରାୟ 200 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ଗତକାଲି ଆଳି ବିଜେଡି ଦଳର ସମର୍ଥକ କୁହାଯାଉଥିବା ଏକାଧିକ ବ୍ୟକ୍ତି ଶାସକ ଦଳର ଜଣେ ନେତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏ ଘଟଣା ଏବେ ଆଳି ଅଞ୍ଚଳରେ ରାଜନୈତିକ ତାପମାତ୍ରାକୁ ବୃଦ୍ଧି କରିଦେଇଛି। ଏତଲାକାରୀ ସାବିତ୍ରୀ ସେନାପତି ଆଳି ଥାନାରେ କରିଥିଲେ। ଅଭିଯୋଗରେ ତାଙ୍କ ସ୍ୱାମୀ କଳିଙ୍ଗ ସେନାପତିଙ୍କ ନାମରେ ହୋଇଥିବା କଳିଙ୍ଗ ୱାରିୟର୍ସ ଟିମ୍ ଶରତ ଦେବ ହାଇସ୍କୁଲ ପଡ଼ିଆରେ ହେଉଥିବା କ୍ରିକେଟ ମ୍ୟାଚ୍ରେ ବିଜୟୀ ହୋଇଥିଲେ। ତେବେ କିଛି ବିଜେଡି ଦଳର ନେତା ଉଦ୍ଦେଶ୍ୟମୂଳକ ଭାବରେ କଳିଙ୍ଗକୁ କାଳୀମନ୍ଦିର ଛକ ନିକଟରେ କୋଦାଳ ବେଣ୍ଟ, ହକି ଷ୍ଟିକ୍, ଖଣ୍ଡା ଓ ବନ୍ଧୁକ ଲଗାଇ ଆକ୍ରମଣ କରି ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଯାଇଛି। ଅନ୍ୟପଟେ କଳିଙ୍ଗକୁ ପ୍ରଥମେ ଆଳି ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି କୁହାଯାଇଛି।
ନମସ୍କାର, ନାଁ କଳିଙ୍ଗ କୁମାର ସେନାପତି, ଘର ଆଳି ବ୍ଲକ ଦେମାଳ ପଞ୍ଚାୟତ, ଘର ମୂଳସାହି। ଆକ୍ଚୁଆଲି ମୋର ଆଗରୁ ଆମର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ଆମର ଏଇ 31 ତାରିଖ ନୂଆବର୍ଷ ବେଳକୁ ସେଟାକୁ ଆମର ଯେ ନିଆଁ ଲଗେଇ ଜଳାଇ ଦେଇଥିଲେ। ଆମେ ସେମାନଙ୍କ ନାଁ ବି କହିଥିଲୁ, ଯିଏ ବି ସେଇମାନେ ଏବେ ପୁରା ଇଲିଗାଲି ବାଲି ମାଫିଆ ଭଳିଆ ବାଲି ପୁରା ଉଠାଉଛନ୍ତି। ସେ ବିଜେଡ଼ିର ପୁରା ଆଗ ଧାଡ଼ିର ଲୋକ ସେ ନୀରଜ ସେନାପତି, ତାଙ୍କ ପୁଅମାନେ ରାହୁଲ ସେନାପତି, ଅନିଲ, ସୁନୀଲ ଏବଂ ସାହିଲ, ଏ ପାଞ୍ଚ ଜଣ ଆକ୍ରୋଶ ଭଳିଆ ମୋତେ ଟାର୍ଗେଟ୍ ରଖିଥିଲେ ଯେ ଆମକୁ ମୋତେ ମାରିବା ପାଇଁ। ଟାର୍ଗେଟ୍ କଳିଙ୍ଗ ପ୍ରତି ଥିଲା। କିନ୍ତୁ କାଲି ମୋର ଖେଳ ଥିଲା, ଆମର APL match ଗୋଟେ ଚାଲିଥିଲା, ସେଥିରେ ମୁଁ ଜିତିଲି। ଫେରିଲା ବେଳକୁ ସେ ଟାର୍ଗେଟ୍ କରିଥିଲେ, ଏକଲା ମୁଁ ଜିତିଲି ଯାଉଥିଲି, କିନ୍ତୁ ସେ ମନ୍ଦିର ପାଖରେ ମୋତେ ପୁରା ଆକ୍ରୋଶ ଭଳିଆ ମିଶିକି ପୁରା ମୋତେ ଜଣେ ବନ୍ଧୁକ ନଗେଇ ମୋ କାନରେ, ଆଉ ମାନେ ଦୁଇ ତିନି ଜଣ କୋଦାଳ ବେଣ୍ଟରେ, ଲୁହା ରଡ଼, ତରୁଆଲରେ ମାନେ ମୋତେ ଓଲଟା ଓଲଟା ବାଡ଼େଇଛନ୍ତି। ମୋ ମୁଣ୍ଡ ଫୁଣ୍ଡ ସବୁ ମାଡ଼ ହେଇଛି। ମୁଁ ଉଠି ପାରିନି। ଯାହା ମୁଁ ଏଠି ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରେ ଆସି ମୁଁ CT scan କରିଛି। ମୋର MRI ମାଧ୍ୟମରେ ଠିକ୍ଠାକ୍ ହେଇଯିବ ମୁଁ ଚାହୁଁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।